ପିଲାମାନେ, ଆଜି ଆମେ ଉଜ୍ଜ୍ୱଳ ଓଡ଼ିଆର ଆଉ ଗୋଟିଏ ଅଧ୍ୟାୟକୁ ଦେଖିବା। ଠିକ ଅଛି ପିଲାମାନେ, ଆଗରୁ ଆମେ ଜାଣିଥିଲେ ବର୍ଣ୍ଣମାଳା, ମାତ୍ରା, ଫଳା ଶିଖିଥିଲେ। ଆଜି ଆମେ ଆଉ ଗୋଟିଏ ଅଧ୍ୟାୟକୁ ପଢ଼ିବା, ଲେଖିବା, ନୂଆ କଥା ଜାଣିବା। ଠିକ ଅଛି ପିଲାମାନେ, ତାହେଲେ ଦେଖିବା। ଦେଖ ପିଲାଏ, ଏଠାରେ ଲେଖାଯାଇଛି ଆସ ପଢ଼ିବା ଓ ନିଜ ଖାତାରେ ଲେଖିବା। ତାହେଲେ ଆମେ ଗୋଟି ଗୋଟି କରି ପଢ଼ିବା। ବାକ୍ୟ, ଖାଦ୍ୟ, ବାଦ୍ୟ, ସତ୍ୟ, ଭାଗ୍ୟ, ଗଦ୍ୟ, ପଦ୍ୟ, ଶସ୍ୟ, ବିଦ୍ୟା, ବିଦ୍ୟୁତ, ମୃତ୍ୟୁ। ଦେଖିଲା ପିଲାଏ, ଆମେ ଆଉ ଟିକେ ଭଲ ଭାବରେ ପଢ଼ିବା। ଦେଖ ପିଲାଏ, ଆମେ ଯଦି ପଢ଼ିବା ଭଲ ଭାବରେ ଦେଖ। ବାକ୍ୟ, ଖାଦ୍ୟ, ବାଦ୍ୟ, ସଦ୍ୟ, ଭାଗ୍ୟ, ଗଦ୍ୟ, ପଦ୍ୟ, ଶସ୍ୟ, ବିଦ୍ୟା, ବିଦ୍ୟୁତ, ମୃତ୍ୟୁ, ଲକ୍ଷ୍ୟ, ଆବଶ୍ୟକ। ଦେଖ ପିଲାଏ, ଆବଶ୍ୟକ, ଖ୍ୟାତ, ହତ୍ୟା, ସାମାନ୍ୟ, ସାମାନ୍ୟ, ବିଦ୍ୟାଳୟ, ଅଦ୍ୟ, ରହସ୍ୟ, ହାସ୍ୟରସ, ଖଦ୍ୟୋତିକା, ଖଦ୍ୟୋତିକା। ତାପରେ ଦେଖ ପିଲାଏ, ଜନ୍ମ, ଗୁଳ୍ମ, ପଦ୍ମ, ଛଦ୍ମ, ରଶ୍ମି, ବ୍ରହ୍ମ, ସମ୍ମାନ, ଭସ୍ମ, ରୁକ୍ମଣୀ, ଆତ୍ମ, ମହାତ୍ମା, ଶ୍ମଶାନ। ତାପରେ ଦେଖ କ୍ରିୟା, କ୍ରିୟା। ଦେଖ ପିଲାଏ, କ୍ରିୟା, କ୍ରମିକ, ଶ୍ରମିକ, ପ୍ରବଳ, ପ୍ରଚୁର, ପ୍ରତିବାଦ। ଦେଖ ପିଲାଏ, ପ୍ରତିବାଦ। ଆମେ ଯଦି ଦେଖିବା ପ୍ରମେୟ, ପ୍ରଗତିବାଦୀ, ପ୍ରଜାତନ୍ତ୍ର, ଧରିତ୍ରୀ, ଚକ୍ର, ବକ୍ର, କ୍ରୋଧ, ଚକ୍ରାନ୍ତ, ଚକ୍ରୀ, ଶୁକ୍ର, ବକ୍ର, ଶୀଘ୍ର, ବିଶ୍ରାମ, ବଜ୍ର, ପ୍ରଶ୍ନ, ପ୍ରସ୍ତୁତ। ପ୍ରତିକ୍ରିୟା, ପ୍ରତିଶୋଧ, ବହ୍ନି, ନିମ୍ନ, ଭିନ୍ନ, ବିଘ୍ନ, ଭଗ୍ନି, ଜଗନ୍ନାଥ, ଅନ୍ନ, ସନ୍ନିପାତ, ସ୍ନାନ, ପତ୍ନୀ, ସନ୍ନିହିତ। ବିଭିନ୍ନ, ମଗ୍ନ, ଯତ୍ନ, ରତ୍ନ, ମଧ୍ୟାହ୍ନ, ପ୍ରସନ୍ନ, ସନ୍ନିବେଶ। ତାପରେ ଦେଖ ପିଲାଏ, ଅମ୍ଳାନ, କ୍ଳାନ୍ତ, କ୍ଳାନ୍ତି, କ୍ଲେଶ, ଶ୍ଲୋକ, ଗ୍ଲାନି, ବିଶ୍ଳେଷଣ, ବିପ୍ଳବ, ଶୁକ୍ଳପକ୍ଷ, ଅମ୍ଳଜାନ, ଅମ୍ଳ, କ୍ଲୀବଲିଙ୍ଗ, ମଲ୍ଲ, ମଲ୍ଲି, ପଲ୍ଲୀ, ଦିଲ୍ଲୀ, ପଲ୍ଲବୀ, ବ୍ଲକ, ଜିଲ୍ଲା, ଅଶ୍ୱ, ଜ୍ୱର, ଶ୍ୱାସ, ଧ୍ୱନି, ଧ୍ୱଂସ, ଦ୍ୱିଜ, ସ୍ୱର, ଦ୍ୱୀପ, ଜିହ୍ୱା, ଜ୍ୱାଳା, ପକ୍ୱ, ବିଶ୍ୱ, ସ୍ୱାମୀ, ବିଦ୍ୱାନ, ଈଶ୍ୱର, ଆହ୍ୱାନ, ଆଶ୍ୱିନ, ସ୍ୱାଗତ, ସ୍ୱଭାବ, ରାଜତ୍ୱ, ସର୍ପ, କର୍ମ, ଖର୍ଚ୍ଚ, ଗର୍ବ, ଚର୍ମ, ତର୍କ, ଦର୍ପ, ଧର୍ମ, ବର୍ଷ, ବ୍ୟର୍ଥ, ଆଦର୍ଶ, କର୍ପୂର, ଗର୍ଜନ, ଦୁର୍ଜନ, ନିର୍ଭୟ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିଲେ। ତାହେଲେ ଏଇ ଶବ୍ଦ ଗୁଡ଼ିକୁ ତୁମେମାନେ ତୁମ ଖାତାରେ ଲେଖିବ। ଏଠାରେ ଆମେ ବିଭିନ୍ନ ପ୍ରକାର ଫଳା ବିଷୟରେ ଜାଣିଲେ। ଦେଖ, ଏଠାରେ ଜ ଫଳା ଦିଆଯାଇଛି, ଏଠାରେ ମ ଫଳା ଦିଆଯାଇଛି, ଏଠାରେ ର ଫଳା ଦିଆଯାଇଛି, ଏଠାରେ ନ ଫଳା ଦିଆଯାଇଛି, ଏଠାରେ ଳ ଫଳା ଦିଆଯାଇଛି, ଏଠାରେ ଲ ଫଳା ଦିଆଯାଇଛି, ଏଠାରେ ଓ ଫଳା ଦିଆଯାଇଛି, ଏଠାରେ ରେଫର ମାତ୍ରା ଦିଆଯାଇଛି। ରେଫର ଆଗରୁ ଆମେ ଏଇସବୁ ଫଳା ବିଷୟରେ ପଢ଼ିଥିଲେ। ତାହେଲେ ଏଇ ଫଳା ଲାଗିଥିବା ଏଇ ଶବ୍ଦ ଗୁଡ଼ାକୁ ତୁମେ ପଢ଼ିବ ଆଉ ନିଜ ଖାତାରେ ଲେଖିବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା, ପୁଣି ଆଗକୁ ଦେଖିବା କ'ଣ ଅଛି। ଦେଖ ପିଲାଏ, ଏଇ କାର୍ଯ୍ୟଟିକୁ ତୁମେ କରିବ। ଆବଶ୍ୟକ ସ୍ଥଳେ ସଜାଡ଼ି ଲେଖ। ଦେଖ ପିଲାଏ, ଏଠାରେ ଆମେ ଦେଖିବା ଅଷ୍ଟଗ୍ରହ। ଅଷ୍ଟଗ୍ରହ ଠିକ ଅଛି, ଅଷ୍ଟଗ୍ରହ ଠିକ ଅଛି। ତାହେଲେ ଏହା ଠିକ ଅଛି। ଯେଉଁଠି ଠିକ ନାହିଁ ଆମେ ଲେଖିବା। ଅଷ୍ଟ ଅରଷ୍ଟତ୍ନ, ଏଠି କ'ଣ ହେବ? ଏଇ ଅଷ୍ଟରତ୍ନ ହେବ। ବୁଝିହେଲା ପିଲେ? ଅଷ୍ଟ ରତ୍ନ, ଏଠି ଆମେ ଅଷ୍ଟରତ୍ନ ଲେଖିବା। ଏଟା ଦେଖ, ପଦ୍ମ ଫୁଲ ହେବ, ପଦ୍ମ ଫୁଲ। ପର୍ଶ ଅଛି, ଏଠି ସର୍ପ ହେବ, ସର୍ପ। ଅଶ୍ୱ ହେବ, ଅଟି ଆଗକୁ ଯିବ, ଅଶ୍ୱ। ବାଦ୍ୟ ଠିକ ଅଛି। ତାପରେ ପିଲାଏ, ଏଇ ଶବ୍ଦ ଗୁଡ଼ିକୁ ଆମେ ଜ ଫଳା ଦେଇ ଶବ୍ଦ ଗଠନ କରିବା, ଜ ଫଳା ଦେଇ ଶବ୍ଦ ଗଢ଼ିବା। ହେଲା, ବାଦ ଅଛି, ତାକୁ ବାଦ୍ୟ କରିବା, ପଦ୍ୟ କରିବା, ସହ୍ୟ, ବାହ୍ୟ। ଏଠାରେ ବିଦ୍ୟାଳୟ ଅଛି, ବିଦ୍ୟାଳୟ ହେବ, ବିଦ୍ୟା। ଏଠାରେ ବିଦ୍ୟାଳୟ, ଏଇଟା ଲାଗିବ ଆଗରୁ ବିଦ୍ୟାଳୟ ହେଲା। ତାପରେ ଏଠାରେ ଗଦ୍ୟ ହେବ। ଏଠାରେ ର ଫଳା ଦେଇ ଶବ୍ଦ ଗଠନ କରିବା ପିଲାଏ, ର ଫଳା ଦେଇ ଶବ୍ଦ ଗଠନ କରିବା। ଗହ ଅଛି, କ'ଣ ହେବ? ଗ୍ରହ। ପତ ଅଛି, ପତ୍ର ହେବ, ବକ୍ର ହେବ, ବ୍ରତ ହେବ, ଦ୍ରବ୍ୟ, ପ୍ରଶ୍ନ, ଚକ୍ର। ଏଠାରେ ଲ ଫଳା ଓ ଲ ଫଳା ଦେଇ ଶବ୍ଦ ଗଠନ କରିବା। ଏଠାରେ କ'ଣ ହେବ? ବ୍ଲକ। ଏଠାରେ ବ୍ଲକ। ଶୁକ୍ଳପକ୍ଷ, ମଲ୍ଲି, ମଲ୍ଲି ହେଲା। ଏଠାରେ ବ୍ଲକ, ଏଠାରେ ବକ୍ଳ ହେବ ପିଲାଏ। ଏଇଟା ଗୋଟେ ଆମେ ଭୁଲ କରିଦେଲେ, ଏଠାରେ ବକ୍ଳ। ପ୍ଲୁଟୋ, ପ୍ଲୁଟୋ, ଜିଲ୍ଲା। ଏଠାରେ ମ ଫଳା ଦେବା, ମ ଫଳା ଓ ନ ଫଳା ଦେଇ ଶବ୍ଦ ଗଠନ କରିବା। ପଦ୍ମ, ଯତ୍ନ, ଜନ୍ମ, ଛଦ୍ମବେଶ, ଅନ୍ନ, ସ୍ନାନ। ଏଠାରେ ରେଫର ଯୋଗ ଦେବା ପିଲେ, ରେଫର ଯୋଗ। ସର୍ପ, ଚର୍ମ, ସରବତ, ଗର୍ବ, ସତର୍କ, କର୍ମ। ଠିକ ଅଛି ପିଲାମାନେ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି, ତାପରେ ଆମେ ଦେଖିବା ଆଉ ଗୋଟାଏ କାର୍ଯ୍ୟ ଶିଖିବା, କାର୍ଯ୍ୟ କରିବା, ନୂଆ ଶବ୍ଦ ପଢ଼ିବା। ଦେଖ ପିଲାଏ, ଏଠାରେ ଲେଖାଯାଇଛି ଆସ ଦଳରେ ବସି ଚିତ୍ର ଗୁଡ଼ିକର ନାମ ପଢ଼ିବା। ତାହେଲେ ପିଲାମାନେ, ଏଇ ଚିତ୍ର ଗୁଡ଼ିକର ନାମ ଆମେ ପଢ଼ିବା। ଦେଖ, କଙ୍କଡ଼ା, କଙ୍କଡ଼ା, ଶଙ୍ଖ, ବେଙ୍ଗ, ଜଙ୍ଘ, ପାଞ୍ଚ, ପଞ୍ଜୁରୀ, ପାଞ୍ଝ, ପାଞ୍ଝା, ପଞ୍ଝା, ଥଣ୍ଟ, କଣ୍ଠ। ଭେଣ୍ଡି, ଶୁଣ୍ଢ, ଦାନ୍ତ, କାନ୍ଥ, ବନ୍ଧାକୋବି, ମନ୍ଦାର। ଦେଖ ଏଠି କ'ଣ ହେବ? ପାମ୍ପଡ଼, ପାମ୍ପଡ଼। ଏଟା ହେଲା ପାମ୍ପଡ଼ ପିଲାଏ, ପାମ୍ପଡ଼, ପାମ୍ପଡ଼ ହେଲା ପାମ୍ପଡ଼। ଡେମ୍ଫ, ଆମ୍ବ, ସ୍ତମ୍ଭ, ଓଷ୍ଠ, ବଶିଷ୍ଠ ଋଷି। ଦେଖିଲ ପିଲାଏ? ତାହେଲେ ଦେଖ, ଏଠାରେ ଆଉ କେତେକ ଶବ୍ଦ ପଢ଼ିବା। ଦଳରେ ଆଲୋଚନା କରି ଚିତ୍ର ସହ ଠିକ୍ ଶବ୍ଦ ଗୁଡ଼ିକୁ ଗାର ଟାଣି ଯୋଡ଼। ଦେଖ ପିଲାଏ, ଏଠାରେ ଦେଇଛି କ'ଣ ଲେଖାଯାଇଛି? ଦଳରେ ଆଲୋଚନା କରି ଚିତ୍ର ସହ ଠିକ୍ ଶବ୍ଦ ଗୁଡ଼ିକୁ ଗାର ଟାଣି ଯୋଡ଼। ଠିକ୍ ଅଛି, ତାହେଲେ ଆମେ ଗାର ଟାଣି ଯୋଡ଼ିବା। ଦେଖ ପିଲାଏ, କଙ୍କଡ଼ା, ଏଇଟା ହେଲା କଙ୍କଡ଼ା, ଏଠି ଗାର ଟାଣିଦେବା। ଡେମ୍ଫ, ଏଇଟା ଡେମ୍ଫ। ବେଙ୍ଗ, ବେଙ୍ଗ କୋଉଠି ଅଛି? ବେଙ୍ଗ। ଜଙ୍ଘ, ଜଙ୍ଘ କୋଉଠି ଅଛି ପିଲାଏ? ଦେଖ ଜଙ୍ଘ ହେଲା। ତାପରେ ପାଞ୍ଚ, ପାଞ୍ଚ କୋଉଠି ଅଛି ଦେଖ, ପାଞ୍ଚ।
ପାଞ୍ଚକୁ ନାହିଁ, ପଛେ ଦେଖିବା। ପଞ୍ଜା, ପଞ୍ଜା, ଥଣ୍ଟ, କଣ୍ଠ, ଶୁଣ୍ଢ, ଭେଣ୍ଡି। ଦେଖ ପିଲାଏ, ଭେଣ୍ଡି, ଭେଣ୍ଡି କେଉଁଠି ଅଛି ଆମେ ଦେଖିବା। ଭେଣ୍ଡି, ଦାନ୍ତ, ପଞ୍ଜୁରୀ, ଏଟା ହେଲା ପାମ୍ପଡ଼, କାନ୍ଥ। କାନ୍ଥକୁ ଦେଖିବା ପିଲାଏ, କାନ୍ଥକୁ ଆମେ ଦେଖିବା, ଅଲଗା ଚିତ୍ର କରିବା। କାନ୍ଥ, ମନ୍ଦାର, ସ୍ତମ୍ଭ, ବଶିଷ୍ଠ ଋଷି, ଆମ୍ବ। ଆମ୍ବକୁ ଦେଖ କୋଉଠି ଅଛି ଆମ୍ବ? ଆମ୍ବ, ବନ୍ଧାକୋବି, ଓଷ୍ଠ, ଶଙ୍ଖ, ଠିକ ଅଛି ପିଲାଏ, ତାହେଲେ ଏଠି ପାଞ୍ଚ ନାହିଁ ହେଲା। ଏହିପରି ଭାବରେ ତୁମେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କରିବ ପିଲାଏ। ଠିକ ଅଛି ପିଲାଏ, ଏହିପରି ଭାବରେ ତୁମେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କରିବ। ତାହେଲେ ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ଶିଖିଲେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଶିଖିଲେ, ଏଇ ଶବ୍ଦ ଗୁଡ଼ିକ କେଉଁ ପ୍ରକାରେ ଲେଖାଯାଏ, ଏହାକୁ ଏଇ ନୂଆ ନୂଆ ଯେଉଁ ଲାଗିଛି ଚିହ୍ନ ଗୁଡ଼ାକ, ତାକୁ ଆମେ କାଲି ପଢ଼ିବା। ହେଲା ପିଲାଏ, ତାହେଲେ ଆଜି ପାଇଁ ଏତିକି ପିଲାଏ, ଧନ୍ୟବାଦ।